ଆଫଗାନିସ୍ତାନ କ୍ରିକେଟ ଟିମ୍ ଟି20 ଫର୍ମାଟ ପରେ ବର୍ତ୍ତମାନ ୱାନ୍ ଡେରେ ମଧ୍ୟ ବଡ଼ ବଡ଼ ଟିମ୍ ଉପରେ ଭାରି ପଡ଼ିଛି। ଏଥର ସାଉଥ ଆଫ୍ରିକା ଟିମ୍ ଆଫଗାନିସ୍ତାନର ଶିକାର ହୋଇଛି। ସାରଜାହାରେ ଖେଳାଯାଉଥିବା ୱାନ୍ ଡେ ସିରିଜର ପୂର୍ବ ମୁକାବିଲାରେ ଆଫଗାନ ଟିମ୍ ସାଉଥ ଆଫ୍ରିକା ଟିମ୍କୁ ହରାଇ ନୂଆ ରେକର୍ଡ ସୃଷ୍ଟି କରିଛି। ପ୍ରଥମେ ବୋଲିଂ କରି ଆଫଗାନିସ୍ତାନ ସାଉଥ ଆଫ୍ରିକାକୁ 106 ରନ୍ରେ ପହଞ୍ଚାଇଥିଲା। ଏହାର ଜବାବରେ ଆଫଗାନିସ୍ତାନ 107 ରନ୍ର ଟାର୍ଗେଟରେ 4 ୱିକେଟ୍ ହରାଇ 26 ଓଭର ହାସଲ କରିଥିଲା। ଆଫଗାନିସ୍ତାନର ଏହି ଐତିହାସିକ ବିଜୟରେ ଫଜଲହକ ଫାରୁକି ଏବଂ ଉଲ୍ଲାହ ଗଜନଫର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଓମାରଜେଇ 7 ଓଭରରେ 35 ରନ୍ ଦେଇ 4 ୱିକେଟ୍ ନିଜ ନାମରେ କରିଥିଲେ, ଯେଉଁଥିରେ 18 ବର୍ଷୀୟ ଗଜନଫର ନିଜର ତୃତୀୟ ୱାନ୍ଡେ ମ୍ୟାଚ୍ରେ 3 ୱିକେଟ୍ ନେଇଥିଲେ। ଏହି ଲକ୍ଷ୍ୟକୁ ପିଛା କରି ଅଜମାତୁଲ୍ଲାହ ଓମାରଜେଇ ଏବଂ ଗୁଲବଦିନ ନଇବ କମାଲ ପ୍ରଦର୍ଶନ କରିଥିଲେ ଏବଂ ଟିମ୍କୁ ଜିତାଇ ଫେରିଥିଲେ। ଓମାରଜେଇ 25 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଗୁଲବଦିନ 34 ରନ୍ର ଅପରାଜିତ ଇନିଂସ ଖେଳିଥିବା ନଜର ଆସିଥିଲେ। Report, RCN Odia.